ଭାରତ ବନ୍ଦର ପ୍ରଭାବ ବର୍ତ୍ତମାନ କେମିତି ଦେଖିବାକୁ ମିଳିଛି? ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରିକି ତମାମ ସହରରେ କେମିତି ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳୁଛି, ଏ ବାବଦରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ବ୍ରହ୍ମପୁର ଶିବରାମ ସିଂହ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶିବରାମ, ବ୍ରହ୍ମପୁରରେ ଯେଉଁ ଚିତ୍ର ଆପଣ ପୂର୍ବରୁ ଦେଖାଉଥିଲେ, ବନ୍ଦକୁ ଗୋଟେ ପ୍ରକାର କଡ଼ାକଡ଼ି ଦେଖିବାକୁ ମିଳିଛି, କାରଣ ସକାଳ 6ଟାରେ ବନ୍ଦ ଆରମ୍ଭ ହୋଇଗଲାଣି। ବିଭିନ୍ନ ସଂଗଠନ ଏ ବନ୍ଦକୁ ସମର୍ଥନ ଜଣାଇଛନ୍ତି, ସେମାନେ ରାସ୍ତାକୁ ଆସିଛନ୍ତି, ପୋଲିସ ମଧ୍ୟ ପିକେଟିଂ କରୁଛନ୍ତି। ତ କ'ଣ ସ୍ଥିତି ବର୍ତ୍ତମାନର ଦେଖିବାକୁ ଚେଷ୍ଟା କରିବୁ ବ୍ରହ୍ମପୁରରେ।
ସ୍ମାର୍ଟ ଲଗେଇବେ ଏବଂ ଯେଉଁଭଳି ଭାବରେ ଏବେ ଅତିରିକ୍ତ ସିକ୍ୟୁରିଟି ଜମା ପାଇଁ ଦାବି କରିଛନ୍ତି, ହଜାର ହଜାର ଟଙ୍କା ଲୋକଙ୍କଠୁ ନେବେ, ତା ସହିତ ଦର ବୃଦ୍ଧି କଥା ରହିଛି, ବେକାରୀ ନିଯୁକ୍ତି କଥା ରହିଛି ଏବଂ ଅନ୍ୟାନ୍ୟ ଇସ୍ୟୁ କଥା ରହିଛି, ଯେଉଁଗୁଡ଼ିକ ସାଧାରଣ ଲୋକଙ୍କୁ ପ୍ରତିଦିନ ବାଧୁଛି, ସେ ଆଇନକୁ ପରିବର୍ତ୍ତନ କରିବା ପାଇଁ ଆଜିକାର ଏ ଧର୍ମଘଟ।
ଭୋକାଲି ସେଠୀ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ ଜିଲ୍ଲା ସଭାପତି।
ସାର୍, କେମିତି କହିବେ ବନ୍ଦର ପ୍ରଭାବ କେମିତି ରହିଛି ବ୍ରହ୍ମପୁରରେ?
ଦେଖନ୍ତୁ, ମୋଦି ସରକାରର ଯେଉଁଭଳି ଭାବେ ଶ୍ରମିକ ଏବଂ କୃଷକ ମାରଣ ନୀତି ଆପଣେଇଛନ୍ତି, ତା ବିରୁଦ୍ଧରେ ସାରା ଭାରତବର୍ଷରେ ବନ୍ଦ ପାଳନ କରାଯାଉଛି। ତା ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ମିଳିତ ଶ୍ରମିକ ସଂଗଠନ ଏବଂ କୃଷକ ମୋର୍ଚ୍ଚା ପକ୍ଷରୁ ଏ ବନ୍ଦ ପାଳନ କରାଯାଉଛି। ବନ୍ଦକୁ ସାଧାରଣ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଇଛନ୍ତି ଏବଂ ଏ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେବାକୁ ଯାଉଛି। ବର୍ତ୍ତମାନ ଆମେ ରେଳ ଷ୍ଟେସନରୁ ବନ୍ଦ ଆରମ୍ଭ କଲୁ। ବର୍ତ୍ତମାନ ସାରା ବଜାରର ବୁଲିକି ସମସ୍ତ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଏବଂ ଦୋକାନ ବଜାର ପିକେଟିଂ କରିକି ବନ୍ଦ କରିବୁ।
ଆଜି ବନ୍ଦ ସଫଳ ରହିବ?
100%। ଆପଣ ଦେଖୁଛନ୍ତି କିଭଳି ଭାବେ ସାଧାରଣ ଲୋକମାନେ ଏ ବନ୍ଦକୁ ସମର୍ଥନ କରୁଛନ୍ତି, କାରଣ ଏ ବନ୍ଦ କୌଣସି ରାଜନୈତିକ ବନ୍ଦ ନୁହେଁ। ଏହା ସାଧାରଣ ଶ୍ରମିକ ଏବଂ କୃଷକମାନଙ୍କର ଦାବି ସମ୍ବଳିତ ବନ୍ଦ ଯେହେତୁ, ତେଣୁ ସମସ୍ତ ସାଧାରଣ ଜନତା ଯେଉଁ ଦରଦାମ ବୃଦ୍ଧି ହେଉ, ଶ୍ରମିକମାନଙ୍କର ମାରଣ ନୀତି ହେଉ, କୃଷକମାନଙ୍କର ଧାନ କିଣାର ଅବ୍ୟବସ୍ଥା ହେଉ, ତା ବିରୁଦ୍ଧରେ ସମସ୍ତ ଜନସାଧାରଣ ଆମ ସହିତ ସାମିଲ ହେଉଛନ୍ତି।
ବିଲକୁଲ, ये ଚିତ୍ର ଆପଣ ଦେଖିବାକୁ ଚେଷ୍ଟା କରୁଛନ୍ତି, ଆମକୁ ସହଯୋଗୀ ଶିବରାମ ସିଂହ ଦେଖାଇବାକୁ ଚେଷ୍ଟା କରୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଯେ ବନ୍ଦକୁ କିଭଳି ଭାବରେ ପାଳନ କରାଯାଉଛି। ଶିବରାମ, ଆଉ କିଛି ପ୍ରତିକ୍ରିୟା ଯଦି ସମ୍ଭବପର ହେଉଛି ତାହେଲେ ନିଅନ୍ତୁ, ଯେ କ'ଣ ସୂଚନା ରହୁଛି ବର୍ତ୍ତମାନ ଯେ ଏଇ ବନ୍ଦକୁ ସେମାନେ କେମିତି ସମର୍ଥନ କରୁଛନ୍ତି ଏବଂ ପ୍ରଭାବ କ'ଣ ଦେଖିବାକୁ ମିଳିଛି ସାଧାରଣ ଲୋକଙ୍କ ଭିତରେ। ଓକେ, ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ ବ୍ରହ୍ମପୁର ପ୍ରତିନିଧି ଶିବରାମ ସିଂହଙ୍କ ସହିତ। ବର୍ତ୍ତମାନ ଆଲୋକ ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ଆଲୋକ ପାଖକୁ ଯିବାକୁ ଚାହିଁବା। ଆଲୋକ, ଆଉ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଗୋଟିଏ ପଟେ ଯଦିଓ ବି ଭୁବନେଶ୍ୱର ଷ୍ଟେସନରୁ ରେଳ ଚଳାଚଳ ପ୍ରଭାବିତ ହୋଇନାହିଁ, କିନ୍ତୁ ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ଆଜି କିଛି ରେଲୱେର ପରୀକ୍ଷା ମଧ୍ୟ ରହିଛି, ଯେଉଁ ପରୀକ୍ଷା ଯୋଗୁଁ କିଛି ଛାତ୍ରଛାତ୍ରୀ କିମ୍ବା ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଏହାର ମଧ୍ୟ ଆମେ ଚିତ୍ର ଦେଖେଇଛୁ। କିନ୍ତୁ ଆଉ ସହିତ କି ଯାତ୍ରୀ ମଧ୍ୟ ଯେଉଁମାନେ ଭୁବନେଶ୍ୱର ଷ୍ଟେସନରୁ ଆସୁଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଏଠାରେ ଟ୍ରେନରେ ଆସିଲା ପରେ ଯିବା ପାଇଁ ତାଙ୍କ ପାଇଁ ଆଉ ରାସ୍ତା ନାହିଁ କି କୌଣସି ଗାଡ଼ି ମଟରର ସୁବିଧା ନାହିଁ। ଯେହେତୁ ହଜାର ହଜାର ଯେଉଁ ବିକ୍ଷୋଭକାରୀ, ବିଭିନ୍ନ ଶ୍ରମିକ ସଂଗଠନ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି, ତା ଫଳରେ ଏହା ପ୍ରଭାବ ଯାତ୍ରୀ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। ଏବଂ ଆମେ ଦେଖୁଛେ ଯେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ କିଭଳି ଭାବେ ପ୍ରତିବାଦକାରୀମାନେ ବର୍ତ୍ତମାନ ମଧ୍ୟ ପ୍ରତିବାଦ କରୁଛନ୍ତି, ପିକେଟିଂ କରୁଛନ୍ତି। ଏବଂ ତା ସହିତ ଯେଉଁ ପ୍ରତିବାଦକାରୀମାନେ ଆମ ବସ୍କୁ ମଧ୍ୟ ଦେଖିବା, ଯେଉଁ ଷ୍ଟେସନକୁ ଯାଉଛନ୍ତି, ଆମ ବସ୍ର ଡିପୋ ରହିଛି, ସେ ଡିପୋ ସମ୍ମୁଖକୁ ଯିବା ପାଇଁ ମଧ୍ୟ ଆମ ବସ୍କୁ ଦେଉନାହାନ୍ତି, କାହିଁକିନା ଆଜି ଯେହେତୁ ଭାରତ ବନ୍ଦ ରହିଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଏହି ଧର୍ମଘଟର ଡାକରା ଦିଆଯାଇଛି ଏବଂ ଭାରତ ବନ୍ଦକୁ ସଫଳ କରିବା ପାଇଁ ସେମାନେ ଆହ୍ୱାନ ମଧ୍ୟ ଦେଇଛନ୍ତି। ଏବଂ ଯେଉଁ ରହିଛି 12 ଘଣ୍ଟିଆ ଦାବିରେ ପାଖାପାଖି 12ଟି ଦାବି ତାଙ୍କର ରହିଛି ଏବଂ 12 ଫେବୃଆରୀ 12ଟି ପାଖାପାଖି ଦାବି। ଆଜି ଦେଖିପାରୁଥିବେ କିଭଳି ଭାବେ ପ୍ରତିବାଦକାରୀମାନେ ପ୍ରତିବାଦ କରୁଛନ୍ତି, ପିକେଟିଂ କରୁଛନ୍ତି ଏବଂ ତା ସହିତ କିଭଳି ଭାବେ ଯେଉଁ କେନ୍ଦ୍ରୀୟ ଶ୍ରମ ଆଇନ ପ୍ରତ୍ୟାହାର, ଶ୍ରମିକ ଛଟେଇ ବନ୍ଦ କରିବା, ରାଷ୍ଟ୍ରୀୟ ସମ୍ପତ୍ତିର ଘରୋଇକରଣ ବନ୍ଦ କରିବା ଏବଂ ତା ସହିତ ଭିବିଜି ରାମଜୀ ଯେଉଁ ରହିଛି ପ୍ରତ୍ୟାହାର କରି ପୂର୍ବ ମନରେଗାର ପୁନଃ ପ୍ରଚଳନ ଦାବି ଏବଂ ଏହା ସହିତ ଶ୍ରମିକ ସୁରକ୍ଷା, କୃଷି ମାରଣ ନୀତି, ଚାଷୀଙ୍କ ମାରଣ ନୀତି, ଏ ବିଭିନ୍ନ ଦାବି ନେଇ ଆଜି ଏ ପ୍ରତିବାଦକୁ ଓହ୍ଲାଇଛନ୍ତି।
ବିଲକୁଲ ବିଭିନ୍ନ ଦାବି ରହୁଛି, ଏ ବାବଦରେ ଆମେ ଅଧିକ ଆଲୋଚନା ବି କରିବା।